କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ ନିୟମଗିରି ଶିଖରର ଧଙ୍ଗୁଡ଼ା ଭଟ୍ଟାରେ ଥିବା ଆଦିବାସୀଙ୍କ ଧରଣୀ ପେନୁରେ 3 ଦିନ ଧରି ଚାଲିଥିବା ନିୟମରାଜା ପରବ ସମ୍ପନ୍ନ ହୋଇଛି। ଗତ 21, 22 ଓ 23 ତାରିଖ ଦିନ ଧରି ଚାଲିଥିବା ଏହି ପର୍ବ ନିୟମଗିରିରେ ବସବାସ କରୁଥିବା ଡଙ୍ଗରିଆ ଓ ଝରଣିଆ କନ୍ଧ ଆଦିବାସୀମାନେ ଦୀର୍ଘ ବର୍ଷ ଧରି ପାଳନ କରିଆସୁଛନ୍ତି। ନିୟମଗିରି ପର୍ବତରେ ଏହି ଡଙ୍ଗରିଆ ଓ ଝରଣିଆ ଆଦିବାସୀ ମାନଙ୍କର 112ଟି ଗ୍ରାମ ରହିଛି ଏବଂ ସେହି ଗ୍ରାମ ସବୁରେ ପ୍ରାୟ 12,000 ଆଦିବାସୀ ବାସ କରନ୍ତି। ଏହି ଆଦିବାସୀମାନେ ପର୍ବତ ଉପରେ କାଙ୍ଗୁ, ମାଣ୍ଡିଆ, କାନ୍ଦୁଲ, କମଳା, କଦଳୀ, ଅଦା, ହଳଦୀ, ସପୁରୀ ଆଦି ଚାଷ କରି ନିଜର ଜୀବିକା ନିର୍ବାହ କରନ୍ତି। କିନ୍ତୁ ବେଦାନ୍ତ କମ୍ପାନୀ ହାତରେ ଖଣି ଖନନ ପାଇଁ ସରକାର ନିୟମଗିରିକୁ ଟେକି ଦେବାକୁ ନେଇ ଏହି ଆଦିବାସୀମାନେ ଦୀର୍ଘ ଦିନ ହେଲା ବିରୋଧ କରିଆସୁଛନ୍ତି। ତେଣୁ ସେମାନେ ନିୟମଗିରି ସହିତ ଜଳ, ଜମି ଓ ଜଙ୍ଗଲର ସୁରକ୍ଷା ପାଇଁ ନିୟମରାଜା ପରବ ଦିନ ଶପଥ ନେଇଛନ୍ତି। ଆଦିବାସୀଙ୍କ ଏହି ନିୟମରାଜା ପରବରେ ରାଜ୍ୟ ଏବଂ ରାଜ୍ୟ ବାହାରର ଅନେକ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇଥିଲେ। ଏହି ପର୍ବରେ ଧରଣୀ ପେନୁ ନିକଟରେ ପୋଢ଼ ସହିତ ଛେଳି, ମେଣ୍ଢା, କୁକୁଡ଼ା ଓ ପାରା ବଳି ଦିଆଯାଇଥାଏ। ଆଦିବାସୀମାନେ ସେମାନଙ୍କର ପାରମ୍ପରିକ ବାଦ୍ୟ ଓ ନୃତ୍ୟ ଗୀତରେ ଉତ୍ସବ ମନାଇଥାନ୍ତି। ଆଖପାଖ ଅଞ୍ଚଳର ସହସ୍ରାଧିକ ଲୋକ ଏହି ନିୟମରାଜା ପର୍ବ ଉତ୍ସବରେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ସହଯୋଗ କରିଥିଲା।
ମାନେ ସେ ତାଙ୍କର ଗାଁରେ ତାଙ୍କର ସଂଗଠନକୁ ବୁଝେଇ ଦେବ। ଆରେ ଆମେ ମିଶା ତାଙ୍କର କଥା ଶୁଣିକରି ଆମର ସଂଗଠନ ନାହିଁ, ବାହାର ଲୋକ ଆସିକରି ଏଇ କଥା କହିଲା, ଆମେ ତାଙ୍କର କଥା ଶୁଣିବା କି ନା? ଆମର କଥା ଗୋଟେ ହେଇକରି ଆମେ ଲଢ଼ିଲେ ଏକା ଏ ଦେଶ ଆମେ ବଞ୍ଚେଇ ପାରବ, ଆରେ ଲୋକ ବଞ୍ଚେଇ ପାରବ ବୋଲିକରି ଆମେ ସମସ୍ତେ ଏକଟ ହେବାର ଅଛି। ହଁ, ଆମେ ଏକାଠି ହେଇକରି ଆମେ ଲଢ଼ିଲେ ଏକା ବଞ୍ଚବ ଭାଇ। ଆମେ ତମର ଲାଗି ଜୀବନ ସେ ଦେବୁ, ରକ୍ତ ସେ ଦେବୁ, ଯାହା ହେଲେ ମିଶା ଆମେ ତମର ପାଇଁ ମଲେ ମରବୁ, ବଞ୍ଚିଲେ ମିଶା ତମେ ବଞ୍ଚେଇଲେ ବଞ୍ଚିବୁ, ତମେ ମରିଲେ ମରବୁ।
କୃଷ୍ଣକେ ମୁଇଁ ସେତେବେଳକେ ଏଡ଼କିଟା ହେଇଥିଲା, ଏବେ ସେ କୃଷ୍ଣ ନିୟମଗିରି ବଞ୍ଚେଇବା ପାଇଁ ତାକେ ଆମେ ଧନ୍ୟବାଦ ଦେଉଛୁ। ଆମେ ମାନେ ଏବେ ଚାଲିଯିବୁ ନା, ଆମର ଭଳିଆ କୃଷ୍ଣ ଭଳିଆ ମୋର ଭାଇ ସାଥୀ ଭାଇମାନେ ସମସ୍ତେ ବାହାରିବାକୁ ପଡ଼ିବ। ଆରେ ଯେଉଁ ଆଜି ନିୟମଗିରି ପର୍ବ ବୋଲି ଯେଉଁ ଭାଇମାନେ ବିଭିନ୍ନ ଆନ୍ଦୋଳନ ଭାଇମାନେ ଆଜି ଯୋଗ ଦେଇଛନ୍, ସେଇଭଳିଆ ଆଉ ଦିନେ କେବେ ଗୋଟେ ରଖିବା। ଆରେ ଏ ସଂଗ୍ରାମ କରେ କଳାହାଣ୍ଡି କଲେକ୍ଟରକେ ଘେରିବା, ରାୟଗଡ଼ା କଲେକ୍ଟରକେ ଘେରିବା, ତାହେଲେ ସରକାରକେ ଚେତା ପଶିବ। ଆଉ ନିୟମଗିରିରେ କହିଲେ ଚେତା ପଶିବ ନାହିଁ। ଯେଉଁ ମୋ ବ୍ରିଟିଶ ଭାଇ କହୁଥାଏ, ଏତିକା ପୁଲିସକେ ବାନ୍ଧି କରି ରଖିଛୁ ଯେ ଏତି ପୁଲିସର କଥା କହିଲେ ପୁଲିସ ଶୁଣବ। ଆମେ ଭାଇମାନେ ଯେତେ ଏବେ ଆସିଛୁ, ଏଇ ଭାଇମାନେ ସମସ୍ତେ ଆଉ ଦିନେ ସଂଗଠନ ହେଇ ପାଦରେ ପାଦ ମିଶେଇ କରି ଯାଇକରି ବି ଆମେ ସରକାରକେ ଜବାବ ମାଗବାକୁ ପଡ଼ବ। ଏ ଯଦି ମାଟି ବଞ୍ଚେଇବାର ଅଛି ବୋଲେ ଆଉ ଏମିତି କରି ଏ ଦଲାରୀ ମାନେ ଆମକୁ ପେଶାଉଛନ୍। ପୁଲିସ ଟାନେ ପୁଲିସ ଆସିବାରୁ ଆମର ଲୋକମାନେ ସାଇଡ୍ ସାଇଡ୍ ହଉଛନ୍। ଏ ସାଇଡ୍ ହେବାକୁ ଦରକାର ନାହିଁ। ସମସ୍ତେ ଭାଇମାନେ ଏବେ ଯେତେ ସଂଗଠନ ଭାଇ ଆସିଛ, ସେଇ ସଂଗଠନ ଭାଇ ସମସ୍ତେ କାନରେ ପୁରେଇ କରି ଶୁଣିଯାଅ। ମାତ୍ର ଏବେ ପର୍ଯ୍ୟନ୍ତ ମୁଇଁ ଧୈର୍ଯ୍ୟ ଧରି କରି 2011-12ରେ 9 ବର୍ଷ ଭିତରେ କାମ କରିଛି। 9 ବର୍ଷ ଭିତରେ ବାହାରକେ ଯାଇକରି ମୋର କଥା ଫୁଟଲା, ଅର୍ଜୁନ ଚଣ୍ଡୀ କେନ୍ଟା ହୋ, ପୁଲିସ ମାନେ ଆସିକରି ଘେରି କରି ମତେ ଖୋଜି ବୁଲିଲେ। ଚଣ୍ଡୀ ମଶାନେ ରହିସି, ଗାଁନେ ନାଇଁ ରେ।
ଲୋକ ଚଣ୍ଡୀ ବୋଇଲେ ସାଧନ ଶାସନ ବୋଇଲି ମୁଇଁ, ଯାଅ କହିଦିଅ ବୋଇଲି, ଯାଅ ପଲେଇ ଯାଅ। ମୋର 9ଟା ପିଲାକେ ନେଇକରି ଲାଞ୍ଜିଗଡ଼ ଥାନାନେ କାଟ କାଟି କରି ନେଉଥିଲେ, ରାତିନେ ଛେକି ଦେଲାକେ ନେଇକରି ଢୁକେଇ ଦେଲେ ଲାଞ୍ଜିଗଡ଼ ଥାନାନେ। ସକାଳେ ମୁଇଁ ଗଲି, ରିଭୁ କରବି ନା କି ଛାଡ଼ବୁ ନାଇଁ, ପଟ୍ଟା ଧରିକରି ଆସ ଚଣ୍ଡୀ ବାବୁ, ସକାଳେ ନେଇଯିବ। ପଟ୍ଟା କାଟି ନାହିଁ ମୁଇଁ, ମୋର ଜଙ୍ଗଲର ପଟ୍ଟା କାଟି ନାହିଁ, କେନର ପଟ୍ଟା ଆନବି? ତୁମେ ମାନେ ପଟ୍ଟା କାଟବା ପାଇଁ ରାତିନେ ନଉଛ। ସେ ବ୍ୟବସ୍ଥା କହିଲା କେ ମତେ ପୋଲିସ ଆରେଷ୍ଟ କରିବା ପାଇଁ ଆସିଥିଲା। ମତେ କରିପାରିବୁ ନାହିଁ, ମୋର ପଛେ ଆହୁରି ଅର୍ଜୁନ ଅଛନ୍। ତା ବୋଲି ଇ ଗୋଟେ ଅର୍ଜୁନ ଗଲେ ଏବେ ଏଟା ଗୋଟେ ଅର୍ଜୁନ ବାହାରିବ। ଇ ଅର୍ଜୁନର ଜବାବକେ ରଖବାକୁ ପଡ଼ିବ। ଗୋଟେ ଲଦ ଅଛି, ସେ ଲଦ ହିସାବରେ ଆଉ ଗୋଟେ ଲଦ ବାହାରିବାକୁ ପଡ଼ିବ। କାନ୍ଧକେ କାନ୍ଧ ମିଶେଇ କରି ତୁମେ ଯଦି ସଂଗ୍ରାମ କରିବ ତାହେଲେ ଆମର ଭିଟା ମାଟି ରଖିବ, ନହେଲେ ଏଥିରେ ଆମେ ପୁଲିସର ଚେରସ୍ତା କଥା କହିଲେ ଏଠି ଆମେ ପୁଲିସକେ ବାନ୍ଧି କରି ରଖି ନାହିଁ ଯେ ଗୋଟେ ପୁଲିସକେ ବାନ୍ଧି କରି ଆଣିକି ରଖିଲେ କହିଲେ ସେ ପୁଲିସକେ ଜ୍ଞାନ ପଶିବ, ତେବେ ପୋଲିସ ଛାଡ଼ିଦେବ ନାହିଁ ଆସେ ଆମର ପାଖେ। ଆମେ ଯାଇକରି କଳାହାଣ୍ଡି କଲେକ୍ଟରକେ, ରାୟଗଡ଼ା କଲେକ୍ଟରକେ ସବୁବେଳେ ଆଜି ଯଦି ଲାଞ୍ଜିଗଡ଼ ଗାଡ଼ି ପଡ଼ିଲେ କାଲକେ ସେ ବଲାଙ୍ଗୀରରେ ପଡ଼ବ, କାଲକେ ସେ ରାୟଗଡ଼ାରେ ପଡ଼ବ। ସେମିତି ଲୋକ ଆନ୍ଦୋଳନରେ ଜଡ଼ିତ ହେଇକରି ଥିବେ ତାହେଲେ ଆମର ସମ୍ବିଧାନ ବଞ୍ଚିବ। ଏ ସରକାର ନାନା ପ୍ରକାର ସରକାର ଏବେ ଆସିଛନ୍ତି। ଆମେ ଭିଟା ମାଟିକେ ଜଗଲେ ଆମକେ ଦେଶ ଧୁରେଇ ବୋଲିକରି ଗୁଲି କଟାଉଛି, ଗୁଲି ପଟାଉଛି, ଆମ ଗାଣ୍ଡିରେ ଗୁଲି ଲଗାଉଛି। କିନ୍ତୁ ଆମର ସ୍ୱାଧୀନ ପାଇଁ, ଆମର ରକ୍ତ ପାଇଁ, ଆମର ମାଟି ପାଇଁ ଆମେ ଲଢ଼ବା ବୋଲେ ଆମେ ଦେଶ ଧୁରେଇ ଲୋକ ହେଇଯିବୁ। ଭାଇମାନେ ସମସ୍ତେ ଏକତା ହେଇକରି ଜିନ୍ଦାବାଦ କରିବାକୁ ପଡ଼ିବ। ସମସ୍ତଙ୍କୁ ମୁଁ ଭାଇମାନଙ୍କୁ କହୁଛି, ଆଉ କେବେ ରଖିବ ଆନ୍ଦୋଳନ ଗୋଟେ ପାଦକୁ ପାଦ ମିଶେଇ କରି ରାଲି କରି କରି ଯିବ, ଏସପି କଲେକ୍ଟରକେ ଦିଆଯିବ, ତାହେଲେ କଲେକ୍ଟର ଶୁଣବ, ଏସପି ଶୁଣବ, ସବୁ ଶୁଣବ। ଆମେ ଏଠି ଏସପିର କଥା ଆର୍ କଲେକ୍ଟର କଥା କହିଲେ କେହି ବି ଆମେ ସୁନା ଶୁଣିଆ ହେଇକରି ରହିବା। ଦିନେ ନହେଲେ ଦିନେ ଆମେ ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା ପାଦ ପକେଇଲେ ଏକା ଆମର ଆନ୍ଦୋଳନ ମଜବୁତ ହେବ, ନହେଲେ ନାହିଁ। ଏଇଟା ମୁଁ ଯାଇଥିଲି ବୋପଲାମାଲି, ପୂଜା ଚାଲିଥିଲା ଏମିତି ଏକା। ରାୟଗଡ଼ା ଏସପି ମତେ ସେଫ୍ଟି କଲା, ତୁମେ ଆଗେ ଚାଲ, ତମେ କାହିଁ ଆସିଛ? ନା ମୋ କଳାହାଣ୍ଡି ଲୋକ ଆସିଛି, ତମେ ଆଗେ ଚାଲ, ତୋତେ ବମ୍ ଖୋଜି ନାଇଁ ରେ ଶଳା, ତୁଇ ଚାଲ ବୋଇଲୁ। ମୁଇଁ ଗେଟ୍ ସାମ୍ନାନେ ବୋପଲାମାଲିର ଗେଟ୍ ବେଲ୍ଟୁ ଲାଇନ୍ ଯାଇଛି, ଗେଟ୍ ବନ୍ଦ କରିଦେଉଥିଲା, ଗେଟ୍ ଖୋଲ, ଅତି ଶୀଘ୍ର ଖୋଲ ବୋଇଲି। ତାପରେ ପୁଲିସ ମାନେ ମକେ ଦେଖୁଛନ୍ତି କାବା କାବା କରି, ଗେଟ୍ ଜଗି କରି। ଏସପି ମକେ ସେଫ୍ଟି କଲା, ଆମର ଗାଡ଼ି ଆଗେ ଚାଲିଲା କେ ରାୟଗଡ଼ା ଏସପି ମୋର ପଛେ ଆସିଲା। ଏମିତି କରି ମୁଇଁ ବୋପଲାମାଲି ବି ଯାଇଛି ଏ ଯାତ୍ରାକେ। ଆମେ ଏ ଯାତ୍ରା ନେ ଠୁଲଲେ ହେବ ନାହିଁ, ନିୟମଗିରିରେ ଠୁଲଲେ ହେବ ନାହିଁ, ଆମେ ଅସଲ ଥାନକେ ବି ଯିବାର ପଡ଼ବ। ସମସ୍ତେ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆରେ ଏଠି ଆମେ ରଡ଼ଲେ କୋଲିଆ ରାଜା ହେଇଯିବ। ସମସ୍ତଙ୍କୁ ଏତିକି କହି କରି ମୋର ଧନ୍ୟବାଦ ଦେଉଛି ମୁଇଁ ମୋର।
ବହୁତ ବହୁତ ଧନ୍ୟବାଦ ସାଥୀ। ବର୍ତ୍ତମାନ ଅନୁରୋଧ କରୁଛି ଫୁଲମେ ମାଝୀ।
ଗୋଟେ କଥା ଦୁଃଖ ଲାଗୁଛି, ଆଜି ଯୋଉ ନିୟମଗିରି ପାହାଡ଼ ଉପରେ ଆମର ପର୍ବ ପାଳନ ହେଉଛି, ଆନ୍ଦୋଳନର ପର୍ବ, କିନ୍ତୁ କିଛି ଭାଇମାନେ ମଦ ପିଇ ଇଆଡ଼େ ସେଆଡ଼େ ବୁଲୁଛନ୍ତି। କିନ୍ତୁ ବାରମ୍ବାର ଆମର ସାଥୀ ଭାଇ ଯୋଉ ଡାକୁଛନ୍ତି ଏଠାରେ ମିଟିଂରେ ଉପସ୍ଥିତ ରହିବା ପାଇଁ, କିନ୍ତୁ ସେମାନେ ଟୋଟାଲ ଶୁଣୁନାହାନ୍ତି। ଯଦି ଏଭଳି ଯଦି ସେମାନଙ୍କର କାଣ୍ଡ ଜ୍ଞାନ ଯଦି ରହିବ ନାହିଁ, ତାହେଲେ ସରକାର ସହିତ ଆମେ ଲଢ଼େଇ କରିବାର ଆମର କ୍ଷମତା ରହିବ କି? ଆପଣମାନେ ନିଜକୁ ନିଜେ ପଚାରି ବୁଝନ୍ତୁ। ଆନ୍ଦୋଳନ ବିଭିନ୍ନ ପ୍ରକାର ହୋଇଥାଏ, ତିନି ଚାରି ପ୍ରକାର ଆନ୍ଦୋଳନ ହୋଇଥାଏ। ଗୋଟିଏ ଆନ୍ଦୋଳନ ହେଉଛି ହୃଦୟ ସହିତ ଲଢ଼େଇ କରି ଜୀବନ ଦେବା ପାଇଁ ଗୋଟେ ଆନ୍ଦୋଳନ ହୋଇଥାଏ। ଗୋଟିଏ ଆନ୍ଦୋଳନ ହେଉଛି କମ୍ପାନୀର ମାଇନିଂର ଭତ୍ତା ବଢ଼ାଇବା ପାଇଁ ଆନ୍ଦୋଳନ ହୋଇଥାଏ। ଆଉ ଗୋଟିଏ ଆନ୍ଦୋଳନ ହୋଇଥାଏ କମ୍ପାନୀ ଆନ୍ଦୋଳନ କରିବା ପାଇଁ କିଛି ସଂଗ୍ରାମୀମାନଙ୍କୁ ଟଙ୍କା ଦେଇଥାଏ। ସେଥିମଧ୍ୟରୁ ଯେଉଁ ଆନ୍ଦୋଳନ ଯଦି ସକ୍ସେସ୍ ହୁଏ, ସେଟା ହେଉଛି ବିପ୍ଳବୀ ଆନ୍ଦୋଳନ। ଆମେ ଏଭଳି ଯଦି ଆନ୍ଦୋଳନ କରିବା, ତାହେଲେ ଆମେ ସକ୍ସେସ୍ ହେବା କି? ଆନ୍ଦୋଳନକୁ ନିହାତି ଭାବରେ ଦରକାର। ଯଦି ବିପ୍ଳବୀ ଆନ୍ଦୋଳନ ଯଦି ହୁଏ, ତାହେଲେ ନିରୀହ ଗରିବ ଲୋକଙ୍କର ମୌଳିକ ଅଧିକାରର ହକ୍ ଆମେ ପାଇପାରିବା।
କମ୍ପାନୀ ତ ତା କାମ ସେ କରିଚାଲିବ, ନେତାମାନେ ସେମାନେ ତାଙ୍କ କାମ କରିଚାଲିବେ, ସଂଗ୍ରାମୀମାନେ ସେମାନେ ତାଙ୍କ କାମ କରିଚାଲିବେ, କିନ୍ତୁ ବିପ୍ଳବୀ ଆନ୍ଦୋଳନ ଦରକାର। ମୁଁ ଆଉ ଗୋଟେ କଥା ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆପଣମାନେ ଜାଣିଛନ୍ତି ଯେ ନେତାମାନେ ବିଭିନ୍ନ ସଂଗଠନରେ ପଶି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରିଛନ୍ତି, କିନ୍ତୁ ନେତାମାନଙ୍କ ଠାରୁ ସମସ୍ତ ସଂଗ୍ରାମୀ ଭାଇମାନେ ଟିକେ ଦୂରେଇ ରହିବା ପାଇଁ ପଡ଼ିବ। ନେତାମାନଙ୍କୁ ଭରସା କରିବାକୁ ପଡ଼ିବ ନାହିଁ। ଆନ୍ଦୋଳନ କଲେ ତ ଜେଲ ଯିବାଟା ନିହାତି, ଜେଲ ଯିବା ପାଇଁ ସଂଗ୍ରାମ କରିବା ପାଇଁ ପଡ଼ିବ, କିନ୍ତୁ ଜେଲକୁ ଭୟ କଲେ ଆମେ ଆନ୍ଦୋଳନ କରିପାରିବା ନାହିଁ। କର ବା ମର ଆନ୍ଦୋଳନ ଯେଉଁଦିନ ହେବ ତାହେଲେ ଆମେ ସକ୍ସେସ୍ ହେବା ବୋଲି ଆମେ ଭାବିବାକୁ ପଡ଼ିବ। ଏତିକି ମୁଁ ବିଦାୟ ନେଉଛି। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ।
ରକ୍ତ ହିଁ ନିଜକେ କାଟୁଛେ ଆର୍ ଆମେ ନିନ୍ଦା କରୁଛୁ ଏମପି ଏମଏଲଏ କେ। ଏମପି ଏମଏଲଏ ତ ଗଦ୍ଦାର ଅଛନ୍ ହିଁ ଅଛନ୍, ସେମାନକେ ତ ଆମେ କ୍ଲିୟର କରି ଜାଣିଛୁ ଯେ ଦେଶର ଗଦ୍ଦାର ହେଲେ ଏମପି ଏମଏଲଏ ବୋଲିକିନା। କିନ୍ତୁ ସାମାଜିକ ସଂଗଠନ ମାନେ ବି ଯେନ୍ ଦଲାଲ କାମ କରୁଛନ୍, ହେନ୍ତା ପ୍ରକାର ସାମାଜିକ ସଂଗଠନ କେ ବହିଷ୍କାର କରାଯାଉ। ଆଉ ଆମେ ମୁଇଁ ଲାଷ୍ଟ ଗୋଟେ ପଏଣ୍ଟ କହିମି, ଆମେ ଯେନ୍ ଓଡ଼ିଶାରେ ଯେତିକି ବି ଆମେ ଯେନ୍ ସାମାଜିକ ସଂଗଠନ ମାନେ ଆନ୍ଦୋଳନକାରୀ ମାନେ ରହୁଛୁ, ସାମାଜିକ ସଂଗଠନ ତ ସେଟା ଦଲାଲ କାମ କରୁଛନ୍ ଆଉ ମାନେ ବିଲକୁଲ ପୁରା ମାନେ ସରକାର ଚାଟୁକାରିତା କରୁଛନ୍। ତ ଆମକେ ସମସ୍ତେ ଆପସରେ କୋଅର୍ଡିନେଟ ହେବାକୁ ପଡବା, ଆପସରେ ଜୁଡ଼ବାକୁ ପଡବା। ଯଦି ନିୟମଗିରିର ଗୋଟେ ପିଲାକେ ନେଇକିନା ଗଲେ ବୋଲେ ବଲାଙ୍ଗୀରରେ ଝଣ୍ଡା ଉଡ଼ିବାର କଥା, ଆଉ ବଲାଙ୍ଗୀରର ଗୋଟେ ପିଲାକେ ଯଦି ନେଲେ ବୋଲେ ରାୟଗଡ଼ାରେ ଝଣ୍ଡା ଉଡ଼ିବାର କଥା, ରାୟଗଡ଼ାର ଗୋଟେ ପିଲାକେ ନେଲେ ବୋଲେ କଳାହାଣ୍ଡିରେ ଝଣ୍ଡା ଉଡ଼ିବାର କଥା। ଆଉ ଯେତେ ବି କଲେକ୍ଟର ଅଛନ୍ ବଲାଙ୍ଗୀର ମାନେ ଓଡ଼ିଶା ସାରାରେ ସବୁ କଲେକ୍ଟର ନାକେ ଦମ ଜବ ତକ ନାଇଁ କରମା ତବ ତକ କେ ଆନ୍ଦୋଳନକାରୀ ମାନଙ୍କର କେବେ ବି ମାନେ ଭଲାଇ ନାଇଁ ହୁଏ। ଆଉ ସଦା ସର୍ବଦା ଆମର ଉପରେ ବିପଦ ପଡି ଆସୁଥିବା। ତ ଆପଣମାନେ ଯେତେ ବି ଯେନ୍ ସାମାଜିକ ସଂଗଠନ ଆଇସନ୍, ଆନ୍ଦୋଳନକାରୀ ଆଇସନ୍, ଇ କଥାକେ ମୋର କଥାକେ ଆପଣମାନେ ଟିକେ ମାନେ ଫ୍ରି ସମୟରେ ଟିକେ ଆପଣମାନେ ଟିକେ ଚିନ୍ତା କରିବେ। ଆଉ ମୁଇଁ କିଛି ଅଧିକ ଯଦି କହିଦେଇଥିମି ବୋଲେ ଆଉ ଥରେ ମୁଇଁ ଇ ଯେନ୍ ବୀରମନଙ୍କର ମାଟିରେ, ନିୟମଗିରିର ପୁଣ୍ୟ ମାଟିରେ ମୁଇଁ ଆପଣମାନକେ ଆଉ ଥରେ ମୁଇଁ ନମନ କରିକିନା ମୁଇଁ ମୋର ହୃଦୟ ବିଦାର ମୋର ଯେନ୍ ହୃଦୟରେ ଯେନ୍ ବେଦନା ଥିଲା, ମୋର ଯେନ୍ ଦରଦ ଥିଲା, ମୁଇଁ ସେଟା ଆପଣମାନକେ ଜଣାଲି। ଆଉ ଯଦି କିଛି ଯଦି ଭୁଲ ଥିବା ବୋଲେ ମତେ କ୍ଷମା କରିବେ। ପରିଶେଷରେ ମୁଇଁ ଆଉ ଥରେ ସମସ୍ତଙ୍କୁ ମାନେ ସଂଗ୍ରାମୀ ଅଭିନନ୍ଦନ ଜଣାଇକିନା, ଲାଲ ସଲାମ ଜଣାଇକିନା ମୋର ବାଣୀକେ ବିରାମ ଦଉଛେ। ସମସ୍ତଙ୍କୁ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ ସାଥୀ। ବର୍ତ୍ତମାନ ମୁଁ ଅନୁରୋଧ କରୁଅଛି ମା ମାଟିମାଲି ସୁରକ୍ଷା ମଞ୍ଚର ଲାଇ ମାଝୀ କିମ୍ବା ଲକ୍ଷ୍ମଣ ମାଝୀ, ସେ ଆଜ୍ଞା ତାଙ୍କ ବକ୍ତବ୍ୟ ରଖିବେ। ମା ମାଟିମାଲି ସୁରକ୍ଷା ମଞ୍ଚର ଲାଇ ମାଝୀ ଆଜ୍ଞା।
ସେମାନେ ଛିଡ଼ା କୁହ।
ରାଙ୍ଗେ ମାଝୀ ତାଙ୍କ ଦେହ ଅସୁସ୍ଥ ଯୋଗୁଁ ଆସିପାରି ନାହାନ୍ତି। ତାଙ୍କ ଘର ଲୋକ ଯିଏ ଅଛନ୍ତି ଦୟାକରି ଏଠି ଆସନ୍ତୁ। ଦାଦା ନିଅ। सोना माझी आगे बढ़ो, हम तुम्हारा साथ है। सोना माझी आगे बढ़ो, हम तुम्हारा साथ है। सोना माझी आगे बढ़ो, हम तुम्हारा साथ है। ଏବଂ ଆମର ବର୍ତ୍ତମାନ ଆମର ଯୋଉ ପାତ୍ର ମାଝୀକୁ ସମ୍ବର୍ଦ୍ଧନା କରିବେ ହିନ୍ଦୀ ଭଉଣୀ। पात्रा माझी आगे बढ़े, हम तुम्हारा साथ है। पात्रा माझी आगे बढ़े, हम तुम्हारा साथ है। पात्रा माझी आगे बढ़ो, हम तुम्हारा साथ है। ଆମର ଯୋଉ ରାଙ୍ଗେ ମାଝୀ ଆସିପାରିନାହାନ୍ତି, ତେଣୁ ତାଙ୍କ ପୁଅ ଆସିଛନ୍ତି, ତାଙ୍କୁ ଆମେ ତାଙ୍କ ବଦଳରେ ତାଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ। ତାଙ୍କ ଯୋଉ ପୁଅ ଆସିଛନ୍ତି। Company go back! Go back, go back! Company go back! Go back, go back! ନିୟମଗିରିକୁ କରିଦେବନି ମରୁସ୍ଥାନ, ଗଲେ ପଛେ ଯାଉ ଯାନ। ନିୟମଗିରିକୁ କରିଦେବନି ମରୁସ୍ଥାନ, ଗଲେ ପଛେ ଯାଉ ଯାନ। ବେଦାନ୍ତ କମ୍ପାନୀ ଦଲାଲ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ବେଦାନ୍ତ କମ୍ପାନୀ ଦଲାଲ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ବେଦାନ୍ତ କମ୍ପାନୀ ଦଲାଲ ହାୟ ହାୟ! ବେଦାନ୍ତ କମ୍ପାନୀ ଦଲାଲ ହାୟ ହାୟ! ଆମର।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ଲଢ଼େଇ ବିନା ଶାନ୍ତି ନାହିଁ ରେ, ଶାନ୍ତି ବିନା ମୁକ୍ତି ନାହିଁ। ମୁକ୍ତି ନାହିଁ, ମୁକ୍ତି ନାହିଁ। ଏ ଲଢ଼େଇ ବିନା ଶାନ୍ତି ନାହିଁ ରେ, ଶାନ୍ତି ବିନା ମୁକ୍ତି ନାହିଁ। ମୁକ୍ତି ନାହିଁ, ମୁକ୍ତି ନାହିଁ। ରକ୍ଷକ ନାଁରେ ଭକ୍ଷକ ସାଜିବା ବନ୍ଦ କର। ବନ୍ଦ କର, ବନ୍ଦ କର। ରକ୍ଷକ ନାଁରେ ଭକ୍ଷକ ସାଜିବା ବନ୍ଦ କର। ବନ୍ଦ କର, ବନ୍ଦ କର। ଆନ୍ଦୋଳନକାରୀଙ୍କ ମିଥ୍ୟା କେସ୍ ରୁଜୁ କରିବା ବନ୍ଦ କର। ବନ୍ଦ କର, ବନ୍ଦ କର। ଆନ୍ଦୋଳନକାରୀଙ୍କ ଉପରେ ମିଥ୍ୟା କେସ୍ ରୁଜୁ କରିବା ବନ୍ଦ।
ଚାହିଁବେ ବୋଲି ଅନୁରୋଧ। ସଭା କାର୍ଯ୍ୟର ସଂଯୋଜକ ଲସ୍କେ ଶିକ୍ଷକ ଯଥାଶୀଘ୍ର ଆସିବାକୁ ଅନୁରୋଧ।
ମା ଜାଣେ ନେତରକି ମା ପାଙ୍ଗେ ନେତରକି ମା କୁଇ ଲୋକ କୁଇ ହିସାବରେ ମାର ଚାଲିଆନ ନା ସରକାର ହିସାବରେ ମାଲେ ଚାଲିଆନ। ସରକାର ହିସାବ ମାର ଚାଲିଆନ ଚେ ବିର୍ଗା ମାଗେ ମେରା ଏ, ହରୁ ମାଗେ ମେରା ଏ, ଏଜୁ ମାଗେ ମେରା ଏ କି ହରୁ ମାଗେ ମେରା ଏ। ଏଟା କି ମାର ସରକାରୀ ଆଇନି ହିସାବରେ ମାର ବିରୋଧ କିବଲ ମାନେ ମାର ଏକଜୁଟ ଆଇସି ଏ ତିରଲ ମାନେ ମାର ତାଲନ ଲୋକ କୁଏ ଲୋକ ତିରା ଆଇସି ସରକାରୀ ବିରୋଧ କେ ମା ଇଟା ମାଟି ବଚେ କେଲ ମାନେ ମା ଦେବୀ ଦେବତା ବଚେ କେଲ ମାନେ ଆରେ ମା ନିୟମ ଯାକେ ସବୁ ବର୍ଷ ଏଇ ମାସ ପାଳନ କିଏସି ମାର 50 ଟଙ୍କା ଆଦେ ମଞ୍ଜି କିଏସି ଅଜ ପିଛା କି ମନ ଏନା ତାକି यदि ଲଦ ହରୁଆ କି ଦଦି ହରୁଆ କି ଏନା କୃଷ୍ଣ ହରୁଆ କି ଦାସର ହରୁଆ କି ଆର ଡ୍ରିଞ୍ଜ ହରୁଆ ମିମୁ 112 15 13 ମାଙ୍ଗେ କମିଟି ଗଡ଼େ କି अंदर एका एवा चिड़ा आसे मामू मी पद पांडा सिवा मी पद पांडा सिवा मामू चाली आइना मी शक्ति हेना मामू चाली आइना मा मी शक्ति पब्लिक लोक शक्ति कमिटी शक्ति गोटे रंडिया आती से मारो सरकारी कुपानी हटे हाँ पहल मुनो इंजल मुनो आयाबा मिमु कता के अंदर के मी बेंजु तो
ए मिलागा गोली आंधु एका।
गोलिया।
कता बेंजु।
बेती से आने।
बड़ कौन एका गोली आंधु एका बेंजु ता कता।
ମା କୁଇ ଲୋକ ତ ବକୁଆ ଲୋକ ଯାହା ବ୍ୟକ୍ତି ସେ ତାହା ମାର ରିକ୍ରୁଟ ବେନବଲ ମାନେ ବି କରୁ ହେନବଲ ମାନେ ଏମନି ଏନା ତକ ଆନ୍ଦୋଳନ କି ନେରୁ ଏନା ତକ ସଂଗ୍ରାମ କି ମାନେରୁ ଦେଶ ତାକି କି ଲୋକ ତାକି କି ତା ଫାଇଦା ତାକି ହଇଆ ଲୋକ ତ ବୁଝା
ରେଣ୍ଡେ କତା ଆନ୍ଦେରୁ। ବସି ଦିଅ, ବସି ଦିଅ ଟିକେ।
ମିମୁ ମିମୁ ଗଲିଆ ତିସେ ଏଦି ଠିକ ହେ।
मैं वो कता बेंजु ता तापर कता आंदेरू।
ମାମୁ ଏନା ତକି ଆନ୍ଦୋଳନ କି ନାମୁ ଏନା ତକ ସରକାର ବିରୋଧ କି ନାମୁ ମି ବାର୍ଷଟ ମାମୁ ବିରୋଧ କି ନାମୁ ମିମୁ ଯାହା ବ୍ୟସ୍ତ ମାମୁ ମିମୁ ମାମୁ ଲୋକ।
ବିଜୟ ହାସଲ କରିପାରିଛନ୍ତି ସେଇମାନେ ଯେଉଁମାନେ ଆମ ସମାଜର ସବୁଠାରୁ ଗରିବ ଓ ତଥାକଥିତ ଅଶିକ୍ଷିତ କୁହାଯାଉଥିବା ଆମର ଡଙ୍ଗରିଆ ଭାଇ ଓ ଭଉଣୀମାନେ। ଏହି ନିୟମଗିରି ପାହାଡ଼ ପାଇଁ, ଜମି ଜଳ ଜଙ୍ଗଲ ପାଇଁ ଯେଉଁ ଲଢ଼େଇ ଲଢ଼ି ଆସିଛନ୍ତି ଡଙ୍ଗରିଆ କନ୍ଧ ଭାଇ ଭଉଣୀମାନେ, ନିଜର ବୀରତ୍ୱର ପରାକାଷ୍ଠା ଦେଖାଇ ଆସିଛନ୍ତି। ସାରା ବିଶ୍ୱ ସେଥିପାଇଁ ସଲାମ କରେ। ଆଉ ଆମର ଗର୍ବ ଯେ ଆଜି ଏଇ ନିୟମଗିରି ପରବରେ ଆପଣମାନେ ଆସିଛନ୍ କେତେ ଦୂର ଦୂରାନ୍ତରରୁ। ତ ଆଜି ଯେନ୍ ଶପଥ ପାଠଟେ ହେବା ଏଇ ନିୟମଗିରି ବଞ୍ଚାବା ଲାଗି, ଏଇ ଖଣ୍ଡୁଆଲମାଲି ବଞ୍ଚାବା ଲାଗି, ଏଇ ଗନ୍ଧମାର୍ଦ୍ଦନ ବଞ୍ଚାବା ଲାଗି, ଏଇ ସିଜିମାଲି, କୁଟୁମାଲି, ମାଜିଙ୍ଗମାଲି ସବୁ ଦୂରାନ୍ତରରୁ ଆସିଛନ୍, ସେମାନଙ୍କୁ ଅନୁରୋଧ କି ଆଜି ଏଇ ନିୟମଗିରି ସୁରକ୍ଷା ସମିତିର ନିୟମରାଜା ପରବ ମହୋତ୍ସବରେ ସେମାନଙ୍କ ସାଧାରଣ ସଭାକୁ ଆମେମାନେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ। ଖଣ୍ଡୁଆଳମାଳି ସ୍ଥାୟୀ ସୁରକ୍ଷା ସମିତି, ଗନ୍ଧମାର୍ଦ୍ଦନ ଯୁବ ପରିଷଦ, CPIML ଲିବରେସନର ଯେନ୍ ସାଥୀମାନେ ବି ଆସିଛନ୍, ସେମାନେ ଆସି ତାଙ୍କର ନାଁ ଦିଅନ୍। ମିଥ୍ୟା ମକଦ୍ଦମା ବିରୋଧୀ ଅଭିଯାନର ନରେନ୍ଦ୍ର ମହାନ୍ତିଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛେଁ, ସେ ଗୁଡ଼ି ଜାଗାକୁ ପଳେଇ ଆସନ୍। ବ୍ରିଟିଶ ଭାଇକୁ ଅନୁରୋଧ, ତାଙ୍କର ଖଣ୍ଡୁଆଳମାଳିର ଯେନ୍ ଭାଇ ଭଉଣୀମାନଙ୍କୁ ସେ ନେଇକରି ଆସିଛନ୍ ଏତେ ଦୂରରୁ, ସମସ୍ତେ ଯେପରି ଜାଗାରେ ଉପସ୍ଥିତ ରହନ୍। ଖଣ୍ଡୁଆଳମାଳି ନିୟମଗିରି ଭାଇ ଭାଇ ବୋଲି ଯେନ୍ କଥାଟେ ଅଛି, ତାକେ ଆଜି ସଭାରେ, ଆଜି ଶପଥ ପାଠରେ ତାକେ ଆହୁରି ଉଜ୍ଜଳ କରିବେ।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।